ଅତି ଅମାନବୀୟ, ଅତି ଦୁର୍ଭାଗ୍ୟଜନକ। ରାଜସ୍ଥାନର ଅଲୱରରେ ସୀମା ଟପିଛି ଏ ବର୍ବରତା। ଆଇସିୟୁରେ ଭର୍ତ୍ତି ଜଣେ ମହିଳାଙ୍କୁ ବି ଛାଡ଼ିଲେନି। ରାଜସ୍ଥାନର ଅଲୱରରେ ଥିବା ଏକ ମେଡ଼ିକାଲ କଲେଜରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜଣେ 32 ବର୍ଷ ବୟସ୍କା ମହିଳାଙ୍କୁ ଆଇସିୟୁ ଭିତରେ ଦୁଷ୍କର୍ମ କରିଛି ଜଣେ ନର୍ସିଂ ଷ୍ଟାଫ୍। ମହିଳାଙ୍କୁ ଦୁଷ୍କର୍ମ କରିବା ପୂର୍ବରୁ ସମ୍ପୃକ୍ତ ନର୍ସିଂ ଷ୍ଟାଫ୍ ପ୍ରଥମେ ମହିଳା ରୋଗୀଙ୍କୁ ନିଶ୍ଚେତକ ଇଞ୍ଜେକସନ ଦେଇଥିଲେ। ମହିଳାଙ୍କୁ ନର୍ସିଂ ଷ୍ଟାଫ୍ ଦୁଷ୍କର୍ମ କରିବା ବେଳେ ମହିଳାଙ୍କ ସ୍ୱାମୀ ଏବଂ ସମ୍ପର୍କୀୟମାନେ ମହିଳା ଚିକିତ୍ସା ହେଉଥିବା ହସ୍ପିଟାଲ ୱାର୍ଡ ବାହାରେ ଅପେକ୍ଷା କରିଥିଲେ ଏବଂ ସେମାନେ ଭାବୁଥିଲେ ଯେ ମହିଳାଙ୍କର ଚିକିତ୍ସା ଚାଲିଛି। ମହିଳା ଶୋଇଥିବା ଶଯ୍ୟା ଚାରିପାଖରେ ପରଦା ଟାଣି ଦେଇ ନର୍ସିଂ ଷ୍ଟାଫ୍ ପ୍ରଥମେ ମହିଳାଙ୍କୁ ନିଶ୍ଚେତକ ଇଞ୍ଜେକସନ ବା ନିଶା ଇଞ୍ଜେକସନ ଦେଇଥିଲେ। ମହିଳା ସାମାନ୍ୟ ଘୁମେଇବା ଅବସ୍ଥାକୁ ଯେତେବେଳେ ଆସିଯାଇଥିଲେ, ଯେତେବେଳେ ସାମାନ୍ୟ ନିଶା ତାଙ୍କୁ ଧରିଥିଲା, ସେ ଯେତେବେଳେ ଘୁମଉଥିଲେ, ସେତିକିବେଳେ ତାଙ୍କ ସହିତ ଦୁଷ୍କର୍ମ କରିବା ଆରମ୍ଭ କରିଦେଇଥିଲେ ଏହି ନର୍ସିଂ ଷ୍ଟାଫ୍ ଜଣକ। ତେବେ ନିସ୍ତେଜ ଅବସ୍ଥାରେ ଥାଇ ମଧ୍ୟ ମହିଳା ଏହାର ପ୍ରତିବାଦ କରିବାକୁ ଚେଷ୍ଟା କରୁଥିଲେ। କାନ୍ଦି କାନ୍ଦି ନିଜ ସ୍ୱାମୀଙ୍କୁ ଡାକିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ, କିନ୍ତୁ ନିଶାର ପରିମାଣ ଶରୀରରେ ବଢ଼ୁଥିବା ଯୋଗୁଁ ସେ ଉଚ୍ଚ ସ୍ୱରରେ ଚିତ୍କାର କରିପାରିନଥିଲେ, ଉଚ୍ଚ ସ୍ୱରରେ ଡାକି ପାରିନଥିଲେ, କାହିଁକିନା ନିଶାର ପରିମାଣ ବଢ଼ୁଥିଲା ଧୀରେ ଧୀରେ। ପରେ ପରେ ମହିଳା ଜଣକ ଗଭୀର ନିଦ୍ରାରେ ଶୋଇଯାଇଥିଲେ। ସକାଳୁ ଯେତେବେଳେ ନିଦ ଭାଙ୍ଗିଲା, ନିଦ ଭାଙ୍ଗିବା ପରେ ସେ ସମସ୍ତ ଘଟଣା ନିଜ ସ୍ୱାମୀଙ୍କୁ ଜଣାଇଥିଲେ। ଆଉ ସ୍ୱାମୀ ଏ ସମ୍ପର୍କରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣାଇଥିଲେ। କିନ୍ତୁ ଅତି ଦୁର୍ଭାଗ୍ୟର କଥା ଯେ ହସ୍ପିଟାଲ କର୍ତ୍ତୃପକ୍ଷ ଏ ଘଟଣାକୁ ଅସ୍ୱୀକାର କରିବା ସହ ଚପାଇ ଦେବାକୁ ଉଦ୍ୟମ କରିଥିଲେ। ଅଭିଯୁକ୍ତ ନର୍ସିଂ ଷ୍ଟାଫ୍ ଏନେଇ ସର୍ବସମ୍ମୁଖରେ କ୍ଷମା ମଧ୍ୟ ମାଗିଥିଲେ। ତଥାପି ହସ୍ପିଟାଲ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନଥିଲେ। ତେବେ ପୀଡ଼ିତା ମହିଳାଙ୍କ ନିକଟସ୍ଥ ଶଯ୍ୟାରେ ଚିକିତ୍ସିତ ହେଉଥିବା ଆଉ ଜଣେ ମହିଳାଙ୍କ ସ୍ୱାମୀ ସମଗ୍ର ଘଟଣା ଦେଖିଥିବା କହିଥିଲେ। ପୀଡ଼ିତାଙ୍କ ସ୍ୱାମୀ ଅଲୱାର ପୋଲିସ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରବର୍ତ୍ତୀ ସମୟରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ଘଟଣାର ଅନୁସନ୍ଧାନ ଆରମ୍ଭ ହୋଇଛି। ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ କହିଛନ୍ତି ଯେ ସିସିଟିଭି ଆଧାରରେ ଯାଞ୍ଚ ଚାଲିଛି, ଅନୁସନ୍ଧାନ ପାଇଁ ତୁରନ୍ତ ଏକ କମିଟି ମଧ୍ୟ ଗଠନ କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ସୁଚିସ୍ମିତା ପୃଷ୍ଟି, ସମାଜସେବୀ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ଅତି ଅମାନବୀୟ ଗୋଟେ ବର୍ବର କାଣ୍ଡ। ଜଣେ ମହିଳା ଯିଏକି ଟ୍ରିଟମେଣ୍ଟ ହେବାକୁ ଯାଇଛନ୍ତି, ଆଇସିୟୁରେ ଭର୍ତ୍ତି ହୋଇଛନ୍ତି, ତାଙ୍କୁ ଆଇସିୟୁ ଭିତରେ ବି ଛଡ଼ାଯାଉନି, ଆଇସିୟୁ ଭିତରେ ବି ଦୁଷ୍କର୍ମ କରାଯାଉଛି। ଅର୍ଥାତ୍ ଆମେ ଜାଣୁଥିଲେ ଯେ ରାସ୍ତାରେ ବା ବାହାରେ ହେଉଥିଲା ଦୁଷ୍କର୍ମ, କିନ୍ତୁ ହସ୍ପିଟାଲ ଆଇସିୟୁ ଭିତରେ ମଧ୍ୟ ମହିଳା ସୁରକ୍ଷିତ ନୁହନ୍ତି।
ଧନ୍ୟବାଦ। ଏହା ଗୋଟେ ଅମାନବୀୟ ଘଟଣା, ଆପଣ ଠିକ କହୁଥିଲେ। ହସ୍ପିଟାଲରେ ରୋଗୀ ଚିକିତ୍ସା ପାଇଁ ଯାଉଛନ୍ତି, କୁହାଯାଏ ଯେ ମାନେ ସେଠି ଗୋଟେ ନୂତନ ଜୀବନ ମିଳେ। ଯେତେବେଳେ ଭଗବାନଙ୍କ ପରେ ଯଦି ଆଉ ଗୋଟିଏ ଜାଗାରେ ଆମକୁ ଜୀବନ ମିଳେ, ସେଇଟା ହେଲା ମାନେ ଡାକ୍ତରମାନଙ୍କୁ କୁହନ୍ତି ଆଉ ଗୋଟିଏ ଭଗବାନ, ଦ୍ୱିତୀୟ ଭଗବାନ। ଏବଂ ହସ୍ପିଟାଲ ଏମିତି ଗୋଟେ ଜାଗା ଯୋଉଠି ଗୋଟେ ମଣିଷ ବିଶ୍ୱାସ ଦିଆଯାଏ ସେ ତାର ଜୀବନ ବଞ୍ଚେଇକି ଆସିବ। ସେଇ ଜାଗାରେ ଏପରି ଅମାନବୀୟ ଘଟଣା ଘଟିଛି, ସେଟା ବହୁତ ଦୁଃଖ ଲାଗୁଛି। ଆପଣ 2024 ମସିହାରେ ଦେଖିବେ, ଆରଜି କର ମେଡିକାଲ କଲେଜରେ ଜଣେ 31 ବର୍ଷୀୟ ଯୁବତୀଙ୍କୁ ଯେପରି ଭାବରେ ରେପ୍ କରାହେଇଥିଲା, ମର୍ଡର କରାହେଇଥିଲା, ତାହା ସେ କଥା ଆଜି ପର୍ଯ୍ୟନ୍ତ ଭାରତର ନାଗରିକମାନଙ୍କ ମନରେ ଲିଭି ନଥିବ। ତାପରେ ପୁଣି ଆମେ ଏହିପରି ଗୋଟିଏ ଅଭାବନୀୟ ଘଟଣା 4 ଜୁନରେ ଦେଖିଲୁ ଯେ ଅଲୱରର ଗୋଟିଏ ରେପୁଟେଡ ହସ୍ପିଟାଲରେ ଜଣେ ନର୍ସିଂ ଷ୍ଟାଫ ସେ ତାମାନେ ଯେଉଁପରି ଭାବରେ ଦୁଷ୍କର୍ମ କରିଛନ୍ତି ଏବଂ ସେ ପ୍ଲାନିଂ କରି କରିଛନ୍ତି, ସେ ଗୋଟେ ସିଡ୍ୟୁଲ କରିଛନ୍ତି। ମାନେ ଯେହେତୁ ସେ ନର୍ସିଂ ଷ୍ଟାଫ, ସେ ଜାଣିଛନ୍ତି କଣ ଇଞ୍ଜେକ୍ସନ ଦେଲେ ସିଏ ତାଙ୍କ ସେନ୍ସରେ ରହିବେନି। ତାପରେ ସେ ତାଙ୍କୁ ଅର୍ଲି ମର୍ଣ୍ଣିଂରୁ ତାଙ୍କୁ ରେପ୍ କରିଛନ୍ତି। ବହୁତ ଦୁଃଖ ଲାଗୁଛି, ଲଜ୍ଜା ମଧ୍ୟ ଲାଗୁଛି। ଆଜି ଏଇ ମାନେ ଆମେ ଗୋଟେ ସମାଜରେ ଅଛୁ ଯୋଉଠି ଆମେ ମହିଳାମାନଙ୍କର ସଶକ୍ତିକରଣ, ଏମ୍ପାୱାରମେଣ୍ଟ କଥା କହୁଛୁ, କିନ୍ତୁ ମହିଳାମାନେ ଆଜି ମଧ୍ୟ ଗୋଟେ ହସ୍ପିଟାଲର ବେଡ୍, ଆଇସିୟୁ, ଯୋଉଠି ରେଷ୍ଟ୍ରିକ୍ଟେଡ ଏରିଆ, ଯୋଉ ଜାଗାରେ ସେଇ ମହିଳାଙ୍କର ପରିବାର ବର୍ଗ ବାହାରେ ଅପେକ୍ଷା କରିଛନ୍ତି ତାଙ୍କୁ, ଯୋଉ ଆଇସିୟୁ ମାନେ ଆମେ ଯୋଉ ସମୟରେ ଗୋଟେ ରୋଗୀଟେ ନିହାତି କ୍ରିଟିକାଲ କଣ୍ଡିସନରେ ଥାଏ, ତାକୁ ଆଇସିୟୁରେ ରଖା ହୁଏ, ସେଇ ସମୟରେ ମଣିଷ ଏପରି ଭାବରେ କାଣ୍ଡ କରିପାରେ, ମାନେ ଏମାନଙ୍କୁ ରାକ୍ଷସ କୁହାଯିବ ନା ଏମାନଙ୍କୁ କୋଉ ମାନେ କଣ କୁହାଯିବ, ସେ ଶବ୍ଦ ମଧ୍ୟ ମୋ ପାଖରେ ନାହିଁ। ଆଉ ଯେପରି ଭାବରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଅର୍ଡର ଅଛି ଯେ 2 ମାସ ଭିତରେ ଇନଭେଷ୍ଟିଗେସନ କରିକି ସଜା ଦବାର ଏବଂ ମାନେ ଏମାନଙ୍କୁ ଲାଇଫ ଇମ୍ପ୍ରିଜନମେଣ୍ଟ ନୁହେଁ, ମାନେ ଯୋଉ ପର୍ଯ୍ୟନ୍ତ ସେମାନେ ବଞ୍ଚୁଛନ୍ତି ସେ ପର୍ଯ୍ୟନ୍ତ ଜେଲ ନୁହେଁ, ଏମାନଙ୍କୁ ସାଙ୍ଗେ ସାଙ୍ଗେ ମୃତ୍ୟୁଦଣ୍ଡ ଦେବା ଉଚିତ, କାହିଁକି ନା
କଡ଼ାରୁ କଡ଼ା ଦଣ୍ଡ ଦରକାର, କାହିଁକି ନା କଡ଼ାରୁ କଡ଼ା ଦଣ୍ଡ ନହେଲେ ଏଭଳି ଘଟଣା ଯୋଉ ଘଟୁଛି।
ଦରକାର, ଫାଶୀ ଦେବା, ସୁଟ୍ କରିଦେବା କଥା, ଏମାନଙ୍କୁ ସୁଟ୍ ହିଁ କରିଦେବା କଥା। କାରଣ ଏସବୁ ଜିନିଷ ମାନେ ଭାବିଲା ବେଳକୁ ନିଜକୁ ମଧ୍ୟ ଲଜ୍ଜା ଲାଗୁଛି ଏବଂ ଦୁଃଖ ମଧ୍ୟ ଲାଗୁଛି।
ନିହାତି ଏଭଳି ଘଟଣା ଯଦି ଘଟେ, ଆଗକୁ କେହି ବି ସୁରକ୍ଷିତ ମଣିବେନି, କୌଣସି ମହିଳା, କୌଣସି ଯୁବତୀ ସୁରକ୍ଷିତ ମଣିବେନି, ବା ତାଙ୍କ ପରିବାର ଯେତେବେଳେ ହସ୍ପିଟାଲକୁ ନେଇକି ଯାଉଛନ୍ତି କୌଣସି ଗୁରୁତର ରୋଗରେ, ସୁରକ୍ଷିତ ମଣିବେନି ଯେ ଆଇସିୟୁ ଭିତରେ ମଧ୍ୟ ଗୋଟେ ରୋଗୀ ସୁରକ୍ଷିତ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆଲୋଚନା ପାଇଁ। ଆମ ସହିତ ସୁଚିସ୍ମିତା ପୃଷ୍ଟି ଥିଲେ, ସମାଜସେବୀ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଡାକ୍ତର, ନର୍ସ ରୋଗୀଙ୍କ ପାଇଁ ଦେବତା ହୋଇଥାନ୍ତି, କିନ୍ତୁ ଏଭଳି ହସ୍ପିଟାଲ ଆଇସିୟୁରେ ଯଦି ଏଭଳି ଘଟଣା ଘଟିବ, ତାହେଲେ ମହିଳା ରୋଗୀଙ୍କୁ ଆଇସିୟୁରେ ଏକା ଛାଡ଼ିବା ପାଇଁ ପରିବାର ଲୋକେ କେବେ ବି ସୁରକ୍ଷା ମଣିବେ ନାହିଁ ବା ସୁରକ୍ଷା ଚିନ୍ତା ବର୍ତ୍ତମାନ ସୃଷ୍ଟି ହେବ ଆଇସିୟୁ ଭିତରେ।